ଯେମିତି ଭାଇ ଜଣକ କହିଲେ କି ଆପଣ ଜୟାକୁ କାହିଁକି ଏତେ ଭଲ ପାଆନ୍ତି, ସେଇ ଜୟାଙ୍କ ଉପରେ ହିଁ ଗୋଟେ ଅଛି ସିକ୍ୱେନ୍ସ। ଜୟା ଉପରେ ଅନ୍ୟାୟ ହେଇଛି, ତାର ଅନ୍ୟାୟକୁ ବିରୋଧ କରିବା ପାଇଁ ମୁଁ ନିଜ ଶାଶୁ ମା ମାନେ ତାରା ପଟ୍ଟନାୟକକୁ ପାଖରେ ଯାଇକି ମୋର କଥା ରଖୁଛି ଯେ ଆଉ ସେ ତାଙ୍କ ପୁଅ ମାନେ ଜୟଦୀପ ପଟ୍ଟନାୟକକୁ ଜେଲ୍ ପଠେଇ ଦେଇଛନ୍ତି ଆଉ ସେ ତାଙ୍କର ଅଫିସ ଷ୍ଟାଫ ମାନଙ୍କ ସହିତ କଥା ହଉଛନ୍ତି। ବାह ତାରା ପଟ୍ଟନାୟକ, ବାହ! ଆଜି ଆପଣ ମାନ ସମ୍ମାନକୁ ପଛରେ ପକେଇ ଆପଣ ପୁଅକୁ ଜେଲ୍ ପଠେଇଦେଲେ। ଆପଣ ଟିକେ ବି ଚିନ୍ତା କଲେନି ଯେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଜେଲ୍ ପଠେଇବା ପରେ ଆପଣଙ୍କର ଇଜ୍ଜତ କେତେ ଉପରକୁ ଯିବ? ନା। କାହିଁକି ନା ଆପଣଙ୍କ ପାଇଁ ଆପଣ ବିଜନେସ କାମ ହିଁ ସବୁବେଳେ ଆଗରେ ଥିଲା, ଆପଣ ଘର ପାଇଁ ଜମା ବି ଚିନ୍ତା କରନ୍ତି। ମୁଁ ତ ଆପଣଙ୍କୁ ମୋ ମା ବୋଲି ମାନିଥିଲି। ହେଲେ ଆପଣ ସେ ମା ହବାର ବି ଯୋଗ୍ୟ ନୁହନ୍ତି। କାହିଁକି ଏସବୁ କଲେ? ଜୟା ପାଇଁ ଜୟାର କଣ ଭୁଲ ଥିଲା? ଜୟା ତ ପିଲାଟି ଦିନରୁ ଏ ଘରେ ପଢିଛନ୍ତି ଆଉ ଏ ଘରର ସବୁ ସୁଖ ଦୁଃଖକୁ ବି ଆପଣେଇ ନେଇଛନ୍ତି। ହେଲେ ଆପଣ ତାଙ୍କ କଷ୍ଟକୁ ନ ବୁଝି ରୋହିତ ସାଙ୍ଗରେ ତାଙ୍କର ବାହାଘର କରିଦେଲେ। କାହିଁକି ଏସବୁ କରିଲେ? ଆପଣ ତ ଜାଣିଛନ୍ତି ନା ରୋହିତ କେମିତି ତାଙ୍କ ସହିତ ଅତ୍ୟାଚାର କରିଛନ୍ତି। ତାପରେ ବି ଆପଣଙ୍କୁ ଟିକେ ବି କଷ୍ଟ ଲାଗିଲାନି? ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର କଷ୍ଟକୁ ଆପଣ କେମିତି ଦେଖିପାରିଲେ? ଛାଡ଼ନ୍ତୁ, ଆପଣଙ୍କୁ କହିକି କିଛି ବି ଫାଇଦା ନାହିଁ। ମୁଁ ତ ଭାବିଥିଲି ଆପଣ ଏ ଘରର ଭଲ ଚାହାନ୍ତି, ଜୟକୁ ଭଲ ଚାହାନ୍ତି, ସମସ୍ତଙ୍କର ଭଲ ଚାହାନ୍ତି। ହେଲେ ମୁଁ ଭୁଲ ଥିଲି। ମୁଁ ଜୟଙ୍କ କଥାକୁ କେବେ ବି ବିଶ୍ୱାସ କରୁନଥିଲି କି ଭରସା କରୁନଥିଲି। ଆପଣ ମା ହେବାର ଯୋଗ୍ୟ ନୁହନ୍ତି। ଆପଣ କେବଳ ଆପଣଙ୍କ ବିଜନେସ କଥା ଚିନ୍ତା କରନ୍ତି ଆଉ ଆପଣଙ୍କ ରେପୁଟେସନ କଥା ଚିନ୍ତା କରନ୍ତି, ଏ ଘର ବିଷୟରେ ବିଲକୁଲ ବି ନୁହଁ। କିନ୍ତୁ ମୁଁ ଜୟଙ୍କୁ ଜେଲରୁ ନିଶ୍ଚୟ ବାହାର କରିବି। ଆପଣ ତାଙ୍କୁ ମୋର ଚ୍ୟାଲେଞ୍ଜ ଭାବନ୍ତୁ, ନହେଲେ ମୋର କନଫିଡେଣ୍ଟ।
ଜୋରଦାର ତାଳି ହେଇଯାଉ।